ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଭୋଇ ସାର୍ ଆଉ ତଥା ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୁଁ ମୋର ସମ୍ମାନର ପ୍ରଣାମ ଜଣାଉଛି। ଆଉ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ସ୍ନେହ। ମୁଁ ଏହି ବାହାମ ଆଦିବାସୀ ନୋଡାଲ ହାଇସ୍କୁଲର ଛାତ୍ର ପ୍ରୟାସ କୁମାର ନାଥ ଆଜି ଏହିପରିକା ଗୋଟେ ମଞ୍ଚରେ ଛିଡ଼ା ହୋଇ ଉତ୍କଳ ଦିବସ ତଥା ଆମର ଆନୁଆଲ ଡେ ସେଲିବ୍ରେସନ ଉପରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଅଶେଷ ଅଶେଷ ଧନ୍ୟ ମନେ କରୁଛି। 1558 ମସିହାର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗହିରା ଟିକିରି ଯୁଦ୍ଧରେ ପରାସ୍ତ ହେବା ପରେ ଓଡ଼ିଶାର ଶେଷ ସୂର୍ଯ୍ୟ ଅସ୍ତୀଭୂତ ହୋଇଯାଇଥିଲା। ଦୀର୍ଘ 290 ବର୍ଷ ଏହି ଓଡ଼ିଶାବାସୀ ମୋଗଲ ଶାସିତ ହୋଇ ଆସୁଥିଲେ। ଗୋଟିଏ ପିଞ୍ଜରାରେ ଯେପରି ଗୋଟିଏ ପକ୍ଷୀକୁ ରଖିଦେଲେ ସେ ଯେପରି ତାର ଡେଣା ମେଲେଇ ଖୋଲା ଆକାଶରେ ଉଡ଼ିପାରେନି, ଠିକ୍ ସେହିପରି ଏହି ଓଡ଼ିଶାବାସୀକୁ ରଖିଦେଇଥିଲେ ଇଂରେଜମାନେ ତଥା ଶତ୍ରୁମାନେ। ତ ସେହି ଅତ୍ୟାଚାରର ପ୍ରତିଶୋଧ ସକାଶେ କିଛି ପୁରୋଧା ଆଗକୁ ଆସନ୍ତି, କେତେକ ବ୍ୟକ୍ତିତ୍ୱ, ଯାହାଦ୍ୱାରା ହିଁ ଏହି ଓଡ଼ିଶା ଓଡ଼ିଶାର ମାନ୍ୟତା ପାଇଛି। ଏହି ଓଡ଼ିଶା ପ୍ରଥମେ ଓଡ଼ିଶା ହୋଇନଥିଲା, ଏହା ଥିଲା ବିହାର ପ୍ରେସିଡେନ୍ସିର ଗୋଟିଏ ଡିଭିଜନ। ତ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ସୃଷ୍ଟି କରିବା ପାଇଁ ଅନେକ ପୁରୋଧା ଆଗକୁ ଆସିଥିଲେ। ତ ସେମାନଙ୍କ ମଧ୍ୟରୁ ମୁଖ୍ୟ ତିନି ଜଣ ହେଲେ ସ୍ୱାମୀ ଗୋପବନ୍ଧୁ, ମଧୁବାବୁ, ଯାହାକୁ ଆମେ କହୁଛେ ମଧୁସୂଦନ ଦାସ, ତଥା ରାଜା କୃଷ୍ଣଚନ୍ଦ୍ର ଗଜପତି। ତାଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ 1936 ମସିହା ଏହି ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଯେଉଁ ଏପ୍ରିଲ ଫୁଲ ଦିନଟିକୁ ଇଂରେଜମାନେ ଏପ୍ରିଲ 1 ଦିନଟିକୁ ଯେଉଁ ଇଂରେଜମାନେ ଏପ୍ରିଲ ଫୁଲ ରୂପେ ମାନିଥାନ୍ତି, ତାଙ୍କ ସାଙ୍ଗମାନଙ୍କୁ ପଦେ ଠକି ଦେଇ ସେମାନେ ଆନନ୍ଦ ଉପଭୋଗ କରିଥାନ୍ତି, ଠିକ୍ ସେହିପରି ସେହି ଇଂରେଜମାନଙ୍କୁ ଠକି ଦେଇ ଆଜିର ହିଁ ଦିନରେ ଏହି ଓଡ଼ିଶାବାସୀ ବା ବିହାର ପ୍ରେସିଡେନ୍ସିର ଏହି ଓଡ଼ିଶା ଭାଷା କହୁଥିବା ଲୋକବାସୀ ଇଂରେଜମାନଙ୍କ ଠାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ହିଁ ଠକି ଆଣିଥିଲେ। ଏହା କଣ ପ୍ରକୃତରେ ଗୌରବର କଥା ନୁହେଁ? ଅଟେ ନା ନାହିଁ? ଏହା ପ୍ରକୃତରେ ଗୋଟେ ଗୌରବର କଥା। ଏହି ଦିନ ଆମ ଓଡ଼ିଶା ଓଡ଼ିଶାର ମାନ୍ୟତା ପାଇଥିଲା। ମଧୁବାବୁ ଦେଖିଥିବା ସ୍ୱପ୍ନ ଦିନେ ସାକାର ହୋଇଥିଲା। ଆଉ ଆଜି ପରିକା ଦିନରେ ଆଜି ଆମେ ସବୁ ଏଇଠି ବସି ପାରିଛେ ତ କେବଳ ତାଙ୍କର ହିଁ ଅକ୍ଳାନ୍ତ ଉଦ୍ୟମ ଥିଲା। ଆଉ ପରେ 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 ଏମିତି ଅନେକ କିଛି ଚାଲିଗଲା। ଆଉ ଆଜି ଓଡ଼ିଶାର ଅବସ୍ଥା କ'ଣ, ତାହା ଗୋଟେ ମୁଖ୍ୟ ବିଷୟ। ଆଜି ଓଡ଼ିଶାର ଅବସ୍ଥା କ'ଣ? ପ୍ରକୃତରେ ଓଡ଼ିଶାବାସୀ କ'ଣ ମଧୁବାବୁ ଦେଖିଥିବା ଓଡ଼ିଶାର ପ୍ରତି ଓଡ଼ିଶାକୁ ମାନ୍ୟତା ଦେଉଛନ୍ତି? ଆମ ସାତ ପଛରେ ଗଠିତ ହୋଇଥିବା ଦେଶ, ସରି, ରାଜ୍ୟ, ଆମ ସାତ ପଛରେ ଗଠିତ ହୋଇଥିବା ରାଜ୍ୟ ଆନ୍ଧ୍ରପ୍ରଦେଶ ଆଜି ଆମଠାରୁ ଆଗରେ। ହେଲେ କାହିଁକି? ଆମ ଭିତରେ ହିଁ ରହୁଛି ଅଭାବ। କାହାର ଅଭାବ ରହୁଛି ଆମ ଭିତରେ? ଆମ ଭିତରେ ରହୁଛି ଆମ ଦେଶର ବା ଆମ ରାଜ୍ୟର ପ୍ରତି ଭଲ ପାଇବାର ଅଭାବ। ତ ଏହି ଅଭାବକୁ ପୂରଣ କରିବା ନିତାନ୍ତ ରୂପେ ଜରୁରୀ। ଏହି ଓଡ଼ିଶା ମାଟିରୁ ଗୋଟେ ପୁତ୍ର ଜନ୍ମ ନେଲା ପରେ ଏହି ଓଡ଼ିଶାରେ ହିଁ ଡକ୍ଟରୀ ପାଠ ପଢି ସେ ଚାଲି ଯାଉଛି ଆମେରିକା। ସେଇଠାରେ ସେ ହଜାରେ କ୍ୟାନ୍ସର ରୋଗୀକୁ ଭଲ କରୁଛି। ହେଲେ ସେ ବୁଝିପାରୁନି ଏହି ଓଡ଼ିଶାରେ ମଧ୍ୟ କ୍ୟାନ୍ସର ରୋଗୀ ଅଛି। ଯଦି ସେ ଏହି ଓଡ଼ିଶା ମାଟିରୁ ପାଠ ପଢି ବାହାରେ କ୍ୟାନ୍ସର ରୋଗୀକୁ ଭଲ କରିପାରୁଛି, ତାହେଲେ ଓଡ଼ିଶାରେ କାହିଁକି କରିପାରିବ ନାହିଁ? ସେ ନିଶ୍ଚିନ୍ତ କରିପାରିବ। ଯଦି ସେହି ଓଡ଼ିଆ ପୁଅ ନିଜ ଭାଷାକୁ ସମ୍ମାନ ଦେଉନାହିଁ, ଆଜିକାଲି ଯେଉଁ ଛାତ୍ରକୁ ପଚାରିଲେ ତୁ କେଉଁ ସ୍କୁଲରେ ପଢୁଛୁ, ସମସ୍ତେ ନାଁ ଧରିବେ ଯେକୌଣସି ଗୋଟେ ପବ୍ଲିକ ସ୍କୁଲ। ହେଲେ କାହିଁକି? ଆମେ ମଧ୍ୟ ଗୋଟିଏ ଓଡ଼ିଆ ପୁଅ, ଆମ ଓଡ଼ିଆ ଭାଷାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଯଥା ଆମ ଓଡ଼ିଶାକୁ ଆମକୁ ଆଗକୁ ନେବାକୁ ପଡ଼ିବ। ଓଡ଼ିଶା ତ ମଧୁବାବୁ ଦେଖିଥିବା ସ୍ୱପ୍ନକୁ ଆମକୁ ସାକାର କରିବାକୁ ପଡ଼ିବ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେବା ପୂର୍ବରୁ ଆଉ ଗୋଟିଏ ପଦ କହି ରଖିବି। ଆମେ ସମସ୍ତେ ଆଜି ଶପଥ ନେବାର ଉଚିତ, ଏହି ଉତ୍କଳ ଦିବସ ଉପରେ ଶପଥ ନେବା ଉଚିତ। ଆମେ ଗୋଟିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଦେଲୁ, ହେଲେ ଗୋଟିଏ ନୂତନ ଓଡ଼ିଶା ଗଠନ କରିବା, ଯେଉଁଟାକି ଭାରତର ଗୋଟିଏ ପ୍ରଥମ ରାଜ୍ୟ ଉପରେ ଗଣିତ ହେବ। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।